ନିଜର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ ଆପଣମାନେ ବସିଛନ୍ତି। ଉତ୍ସବ ପାଳନ ହଉଛି, ମାନ୍ୟବର ମାନେ ବୁଲୁଛନ୍ତି, ଟିକେ ଭଉଣୀମାନଙ୍କ ପ୍ରତି ଦୟା ନାହିଁ, ଆସିକିରି ଦୁଃଖରେ ସାମିଲ ହବାର ନାହିଁ। ଆଜି ସମ୍ଭାଳି ପାରିଲେ ନାହିଁ ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ ବିଧାୟକ, ପ୍ରିୟ ନେତା, ଚେୟାରମ୍ୟାନ। ମୁଁ ମୋ ଭଉଣୀମାନଙ୍କୁ ଦେଖା କରିବି। ଯୋଉ ଭଉଣୀମାନଙ୍କୁ ବାପା ତିଆରି କରିଥିଲେ, ସେଇ ଭଉଣୀମାନଙ୍କ ପାଖରେ ପହଞ୍ଚିବି, ତାଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ପହଞ୍ଚେଇବି, ବିରୋଧୀ ଦଳ ନେତାଙ୍କ ପାଖରେ ପହଞ୍ଚେଇବି, କିଭଳି ଭାବରେ କାର୍ଯ୍ୟକାରୀ ହବ ତାର ବ୍ୟବସ୍ଥା କରିବି। ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ପାଖରେ ଟିକେ ବାଲି ଝାଡ଼ି ଦେବା ପାଇଁ ଆଜି ଧାଇଁ ଆସିଛନ୍ତି ପ୍ରିୟ ନେତା। ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଦାବିକୁ ସମସ୍ତ କଥାକୁ ବିଚାର କରି ପ୍ରିୟ ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ଦୁଇ ପଦ କହିବା ପାଇଁ।
ବ୍ୟସ୍ତ ଅଛି ସେ ଯୋଗୁଁ। କିନ୍ତୁ ଯାହା ଧରଣୀ ବାବୁ କହିଲେ, ଯେତେବେଳେ ମୁଁ ଗତକାଲି ଖବର ପାଇଲି ଯେ ଆମ ଅଞ୍ଚଳର ମା ମାନେ, ଭଉଣୀମାନେ ଯିଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କର ସହଯୋଗ ବିନା ଗୋଟେ ପଞ୍ଚାୟତ କି ବ୍ଲକ କି ନିର୍ବାଚନ ମଣ୍ଡଳୀ ଚାଲିପାରିବ ନାହିଁ। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ହୃଦୟରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସହଯୋଗରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତି ହେଇଛି, ପ୍ରଗତି ହେଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହା କେବେ ହୋଇନଥିଲା ତାହା ଆଜି ବାସ୍ତବ ରୂପରେ ହୋଇଛି। ଆପଣମାନେ ଆପଣ ନିଜ ହକ୍ ପାଇଁ ନିଜ ପରିବାରକୁ ଛାଡ଼ିକି, ନିଜ ପିଲା ଛୁଆଙ୍କୁ ଛାଡ଼ିକି ଆଜି 4 ଦିନ ହେଲା, 4 ଦିନ ହେଲା ଆପଣ ଧାରଣାରେ ଅଛନ୍ତି। ଇଏ ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶାର କଥା। ଏବଂ ଆପଣମାନେ ଯେଉଁ ଡିମାଣ୍ଡକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଗଣଧାରଣା କରୁଛନ୍ତି, ଇଏ ସରକାର ପାଇଁ କିଛି ବଡ଼ ଦାବି ନୁହେଁ। ଇଏ ଆପଣଙ୍କର ହକ୍ର ଦାବି ଏବଂ ସରକାର ଚାହିଁଲେ ତାକୁ ସାଙ୍ଗେ ସାଙ୍ଗେ ପୂରଣ କରିପାରିବ। ଆପଣ ଆପଣଙ୍କର ଯେଉଁ ପାରିଶ୍ରମିକ ରହିଛି ତାର ଦରମା ଠିକ୍ ଟାଇମ୍ରେ ମିଳିବ, ତାର ଦାବି ରହିଛି। ସ୍ଥାୟୀ ନିଯୁକ୍ତି ଆପଣଙ୍କର ଦାବି ରହିଛି, ଆପଣଙ୍କ ଆକାଉଣ୍ଟକୁ ଯେମିତି ଦରମା ଆସିବ ସେଇ ଦାବି ରହିଛି। 6 ମାସ ଧରି ଯେଉଁ ଆପଣ ଦିନ ରାତି ପରିଶ୍ରମ କରିକି କାର୍ଯ୍ୟ କରିଛନ୍ତି, ସେଇ ଦରମା ପାଇବାର ଆପଣଙ୍କର ଦାବି ରହିଛି ଏବଂ ତାହା ନିଶ୍ଚିତ ରୂପେ ପାଇବା କଥା। ମୁଁ ଦୁଃଖିତ ଏବଂ ମର୍ମାହତ, ଆପଣମାନଙ୍କର କଥା ସରକାର ଶୁଣୁନାହାନ୍ତି କି ଶୁଣିବା ପାଇଁ ଚାହୁଁନାହାନ୍ତି କି କାନ ବନ୍ଦ କରିଦେଇଛନ୍ତି ମୁଁ ଜାଣିନାହିଁ। କିନ୍ତୁ ଏ ମାଟିର ପୁଅ ହିସାବରେ ଆପଣମାନଙ୍କର ସହିତ ଥିଲି, ଅଛି ଏବଂ ରହିବି। ମୁଁ କାହାକୁ ଏଠି ଦାୟୀ କରିବା ପାଇଁ ଆସିନି କି ରାଜନୀତି କରିବା ପାଇଁ ଆସିନି। ଲକ୍ଷ୍ୟ ଗୋଟିଏ ଯେ ଯଥାଶୀଘ୍ର ଆପଣଙ୍କର ସମାଧାନ ହଉ, ଆପଣଙ୍କର ଡିମାଣ୍ଡ ପୂରଣ ହଉ। ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ର ସମସ୍ତ ମୁରବୀମାନେ, ଲୋକପ୍ରତିନିଧିମାନେ ସମସ୍ତେ ଆପଣମାନଙ୍କ ସହିତ ଅଛୁ ଏବଂ ଆପଣଙ୍କର ହକ୍ ପାଇଁ ଆପଣଙ୍କ ଦାବିକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ ଏବଂ ନିଶ୍ଚିତ ରୂପେ ମୁଁ ଚେୟାରମ୍ୟାନ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆପଣଙ୍କ ଧାରଣା ଜାଗାରୁ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ନିବେଦନ କରିବି, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର, ଆମର ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମର MBK ହୁଅନ୍ତୁ, CRP ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ତାଙ୍କର ଯେଉଁ ଦାବି ରହିଛି ତାକୁ ଗୁରୁତ୍ୱ ସହିତ ନିଅନ୍ତୁ ଏବଂ ଆପଣମାନଙ୍କ ସହିତ ଯଥାଶୀଘ୍ର ମୁଁ ଏଇ ଆପଣଙ୍କ ପରିବାର ସଦସ୍ୟ ହିସାବରେ ନିଶ୍ଚିତ ରୂପେ ଆପଣଙ୍କ ସହିତ ଅଛି, ଥିଲି ଏବଂ ଆଗାମୀ ଦିନ ରହିବି। ଧନ୍ୟବାଦ।
ଧନ୍ୟବାଦ।
ସେଥିପାଇଁ ଆମ ପଛରେ ଲାଗିବା ପାଇଁକା ସେ ଆଜି ଗଲେ। ଆଉ ଅଧିକ କିଛି କହିବାର ନାହିଁ। ଆମେ ଲଢ଼େଇ ଚାଲୁ ରଖିବା, ଆମର ହକ୍ ନ ପାଇବା ପର୍ଯ୍ୟନ୍ତ ଏମିତି ଲଢ଼େଇ ଚାଲିବ। ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ। ଧନ୍ୟବାଦ ସମସ୍ତଙ୍କୁ ଏବଂ ଯୋଗ ଦେଇଥିବା ରୁଦ୍ରବାବୁ ଏବଂ ଆମର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ, ଚେୟାରମ୍ୟାନଙ୍କୁ ଧନ୍ୟବାଦ। ଯାହା ପୂର୍ବତନ ବିଧାୟକ ରୁଦ୍ରବାବୁ କହିଲେ, ଚେୟାରମ୍ୟାନ ମ୍ୟାଡାମ ଚିଠି କରିଦେବେ। ଯାହା ଆବଶ୍ୟକ ଅଛି, ଆମେ ଜିଲ୍ଲା ପରିଷଦ ହଉ ବା ପଦପଦବୀରେ ଯେଉଁମାନେ ଆମେ ଅଛୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଅଛୁ, ରହିବୁ ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ମାନଙ୍କୁ ସମସ୍ତ
ଆଉ ମୋ ଦ୍ୱାରା ଯଦି କିଛି ହବ, ଆପଣମାନଙ୍କର ହକ୍ ଅଛି, ମୋତେ ଜଣାଇବେ। ମୁଁ ଅଛି। ଯାହା ଦାବି ଥିଲା ମୁଁ ଜାଣିଛି। ମୁଁ କିନ୍ତୁ ତାକୁ ବି ଆଜି ଚେୟାରମ୍ୟାନ୍ କହିଛି, ସେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରି ଯେଉଁ ବିଧାୟକମାନେ ଅଛନ୍ତି ଆସେମ୍ବଲିରେ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ଗତକାଲି। ସେମାନେ ମଧ୍ୟ ଏଇଟା ଆସେମ୍ବଲିରେ ଉଠାଇବେ, ଯେହେତୁ ଆଉ ଗୋଟେ ଦିନ ରହିଲା, କାଲି ମଧ୍ୟ ଆସେମ୍ବଲି ଅଛି। ନିଶ୍ଚିତ ରୂପେ ଆମର ଆଶା ଏବଂ ବିଶ୍ୱାସ, ତାଙ୍କର ନିଦ ଭାଙ୍ଗିବ ଏବଂ ଆପଣଙ୍କ ଦାବି, ଆପଣଙ୍କର ହକ୍ ପୂରଣ ହେବ।
ବହୁତ ବହୁତ ଧନ୍ୟବାଦ।